ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଜଷ୍ଟ ଏବେ ଗାଧେଇଲି, ଫ୍ରେଶ୍ ହେଲୁ। ଜାନୁ ମୋର ଚାଏ ଆଉ ଟୋଷ୍ଟ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିନୁ, ବାହାରି ଗଲେ କରୁ, ମୋତେ ଚାଏ ଟୋଷ୍ଟ ଖାଇକି ବାହାରୁଛୁ। ଏବେ ହେଉଛି ଋଷିକେଶର ଆଜି ସେକେଣ୍ଡ ଡେ। ତ ଦିନ ଯା ରେଡ଼ି ହେଇଗଲୁଣୁ। ଆଉ ମୁଁ ଆଜି ପିନ୍ଧିଛି ୟେଲୋ କଲର୍ର ସୁଟ୍। ଫ୍ରେଣ୍ଡସ୍, ଏ ଡ୍ରେସ୍ର ଲିଙ୍କ୍ ଆପଣଙ୍କୁ ମୁଁ ସେୟାର କରିଦେଇ। ମୁଁ ଯେତିକି ବି ଟ୍ରିପ୍ର ଡ୍ରେସ୍ ପିନ୍ଧୁଛି ନା, ସବୁ ଯାକ ଅନଲାଇନ୍ କରିଛି, ଆପଣମାନଙ୍କୁ ମିଳିଯିବ। ଜାନ ମୋର ଡ୍ରେସ୍ ସାଥିରେ ମ୍ୟାଚ୍ କରିକିରି ଚୁଡ଼ି ବି ଆଣିଦେଇଛନ୍ତି। ମୁଁ ଯେ ଜାନ କହୁଛି, ତତେ ଖାଲି ଘରର କାମ ଚିନ୍ତା ହେଉଛି କି ଯିବା, ମୋତେ ସେଇଟାର ଚିନ୍ତା, କାହିଁକିନା ସେତିକି ଦିନ ତୁ ଆରାମରେ ରହ ବୋଲିକିରି। ତାଙ୍କା ବ୍ୟାଗ୍ ପ୍ୟାକ୍ କରୁଛେ, ସବୁ ଜିନିଷ କରୁଛନ୍ତି, ଖାଲି କେଉଁ ଡ୍ରେସ୍ଟା କ'ଣ ନେବୁ ବୋଲି ପଚାରୁଛେ, ସେ ଅନୁସାରେ ତାଙ୍କର ଡ୍ରେସ୍ ନେଉଛେ, ନହେଲେ ଚୁଡ଼ି ତାଙ୍କେ ସବୁ ସାଇଜ୍ କରି ରଖିଦେଇଥାଉଛେ। ଏଇଟା ବହୁତ ଲକିଟା ମୁଁ, କିସ୍ମତ ବାଲା ଟଚୁଟ୍। ତ କାଲିରେ ତ ଭଗବାନଙ୍କ ଦର୍ଶନ କରି ବହୁତ ମଜା ଆସିଲା। ଆଜି ଯିବୁ ଆମେ ନୀଳକଣ୍ଠେଶ୍ୱର, ତ ସେଇଟା ବହୁତ ଦୂରଟା। ତ ଚାଲ ଏବେ ଯିବା ତଳୁ। ରେଡ଼ି ହେଇଗଲେଣି, ଥଣ୍ଡା ଲାଗୁଛି। ଏଇଟା ଆକ୍ଚୁଆଲି ଏଇଟା ନାହିଁ ଫ୍ରେଣ୍ଡସ୍, କାଠରେ ଆଗା ତିଆରି ହେଇଛି ତଳଟା, ମାତ୍ର ଫିର୍ ବି ବହୁତ ଥଣ୍ଡା ଲାଗୁଛି।
କି ସେ ଫ୍ଲୋରଟା?
ହଁ।
ନାଇଁ, କାଠ ନାଇଁ।
ଉଡନ୍ ଦେଇଛେ। ତ ଫ୍ରେଣ୍ଡସ୍, ଜାନ ତାଙ୍କେ ତ ବାଇକ୍ ନେବି କହୁଥିଲେ, ବଟ୍ ସ୍କୁଟି ନେବି ବୋଲି କହୁଛନ୍ତି। ତ ଠିକ୍ ଅଛି, ଚାଲ ସ୍କୁଟିରେ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଝରଣା ଦେଖିବୁ। ରାସ୍ତା ଏତେ ଖରାପ କି କ୍ୟାମେରା ଧରିବା ହବନି। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଝରଣାକୁ। ଝରଣାରେ ପାଖରେ ବସିକି ଏନ୍ଜୟ କରିବାର ମଜା କିଛି ଅଲଗା। ତାର ଆବାଜ ଆସୁନଥିବ ପାଣି ଯୋଗୁଁ।
ଆଉ ତା ସାଥିରେ
ମ୍ୟାଗି।
ଗରମା ଗରମ ମ୍ୟାଗି।
କେତେ ସୁନ୍ଦର ଜାଗା, ଯୁଆଡ଼େ ବି ଯିବ ନା ମସ୍ତ ଜାଗା। ଏମିତି କୋଉ ଜାଗାଟା ନାହିଁ ଯୋଉଟାକି ଭଲ ଲାଗୁନି। ଏଠି ଆସିକି ସବୁଆଡ଼େ ଜଙ୍ଗଲ, ନଦୀ, ମସ୍ତ ଲାଗୁଛି।
ଏଇଟା କଚରା ନଦୀଟା।
ରାସ୍ତାରେ ଯାଉଛୁ, ବାଇକ୍ ରଖି ରଖି ସବୁ ଜାଗାକୁ ଏନ୍ଜୟ କରି କରି ଯାଉଛୁ। ସ୍କୁଟିର ମଜା ସେଇଟା ହେଉଛି ନା ବାବୁ? ଯୋଉଠି ପାରିଲା ସେଇଠି ପାର୍କିଂ କଲା ଆଉ ସେ ଭ୍ୟୁକୁ ଏନ୍ଜୟ କଲା। ବହୁତ ଭଲ ଲାଗୁଛି, ବହୁତ ମାନେ ବହୁତ ଭଲ ଲାଗୁଛି। ରିଭର ରାଫ୍ଟିଂ କରୁଛନ୍ତି।
ଆସିଲ?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ନୀଳକଣ୍ଠେଶ୍ୱର ଯାଉଛୁ। ରାସ୍ତାରେ ଯେଉଁ ବି ଜିନିଷ ଦେଖୁଛୁ, ଦେଖି ଦେଖି ଯାଉଛୁ। ବେଶୀ ତ ଝରଣା ଦେଖିଲୁ, ତାପରେ ଏଠି ଗଙ୍ଗା ମାତା ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ନା, ସେଇଠି ବ୍ରିଜ୍ ଅଛି, ସେ ଭ୍ୟୁ ଯା ବହୁତ ମସ୍ତ ମସ୍ତ ଅଛି। କେତେ ମସ୍ତ ନଜାରା ଫ୍ରେଣ୍ଡସ୍, ଗଙ୍ଗା ନଦୀର ତଳେ ତଳେ ଜାନ ଆଉ ହଁ, ଜାନ ଆଉ ଜାନୁ ଡ୍ରାଇଭ୍ କରୁଛନ୍ତି ଆଉ ଜଙ୍ଗଲର ସାଇଡ଼ରେ ଆଉ ତଳେ ହେଉଛି ଗଙ୍ଗା ନଦୀ।
ନଦୀର ପାଣି ଅଲଗା ନା?
ବହୁତ ସୁନ୍ଦର। ରାସ୍ତାରେ ସ୍କୁଟି ଧରି ବୁଲିବାର ମଜା ହିଁ ଅଲଗା। ଦେଖ ଫ୍ରେଣ୍ଡ, ସେଠି ନେଇକି ସେଇଟା ଗଙ୍ଗା ନଦୀ ଯାଇଛି। ଆମେ ରାସ୍ତାରେ ତଳୁ ତଳୁ ଆଉଛୁ, ସେ ପାହାଡ଼ ତଳୁ। ବଟ୍ ଏଠି ନାହିଁ, ସବୁ କ୍ୟାମ୍ପ ଯାକ ଅଛି, କାହିଁକିନା ଏଠି ବାହାଘର କରିବେ ବୋଇଲେ ହେଲେ ଏଠି କରୁଛନ୍ତି ବେଡ଼ିଂ ହେରିକା, ବେଡ଼ିଂ ଫଙ୍କସନ୍ ହେଲା କଲେ। ତ ଫ୍ରେଣ୍ଡସ୍, ଏଠି ଆମେ ପହଞ୍ଚିଗଲୁ ନୀଲକଣ୍ଠ ମହାଦେବ ଟେମ୍ପଲ୍। ଏଠାକୁ ଆସିବା ପାଇଁ ରାସ୍ତା ଟିକେ କଷ୍ଟକର ଥିଲା, କିନ୍ତୁ ଏଠାକାର ମନଲୋଭା ଦୃଶ୍ୟ ଦେଖି କଷ୍ଟକୁ ଦୂର ହେଇଗଲା। ଭଗବାନ ବହୁତ ଉଚ୍ଚରେ ଅଛନ୍ତି। ଏବେ ଏଠି ଆସିଲା ପରେ ଦେଖିଲୁ ବହୁତ ନମ୍ବର ବି ଲାଗିଥିଲା, ବହୁତ ଗହଳି ଥିଲା। ଆମେ ବି ନମ୍ବରରେ ଲାଗିଲୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି କିଛି ଷ୍ଟୋରି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ସେଇ ପବିତ୍ର ସ୍ଥାନ, ଯେଉଁଠାରେ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ବିଷକୁ ପ୍ରଭୁ ଶିବ ପାନ କରିଥିଲେ। ଏହି ବିଷ ହେତୁ ତାଙ୍କ କଣ୍ଠ ନୀଳ ହୋଇଯାଇଥିଲା, ସେଥିପାଇଁ ତାଙ୍କୁ ନୀଳକଣ୍ଠ ମହାଦେବ କୁହାଯାଏ। ଫ୍ରେଣ୍ଡସ୍, ଆମର ପ୍ରସାଦ ହେଇଗଲା। ବହୁତ ଜ୍ୟାଦା ଡର ଲାଗୁଥିଲା, ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ ଲାଇନରେ ଥିଲୁ, କିନ୍ତୁ ଭଗବାନଙ୍କର ଭଲରେ ଦର୍ଶନ ହେଇଗଲା। ଏଠି ମୋର ବହୁତ ଇଚ୍ଛା ଥିଲା ନୀଳକଣ୍ଠ ମହାଦେବ ଟେମ୍ପଲକୁ ଆସି ଭଗବାନଙ୍କର ଦର୍ଶନ କରିବାକୁ, ଆଉ ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା।
ଆସିଲେ ଦର୍ଶନ କରିବୁ ନା?
ଲଞ୍ଚ କରିଦେବା। ଏ ମନ୍ଦିର ପାଖରେ ବହୁତ ଭଲ ଭଲ ହୋଟେଲ ଅଛି। ତ ଜାନ ମଗେଇଛେ ଛୋଲେ ଭଟୁରେ, ଏଠିର ଫେମସ୍। ଦେଖିବା, ଗୋଟେ ପ୍ଲେଟ୍ ମଗେଇଛୁ। Thank you. ଜାନ, ଆଉ କ'ଣ ଖାଇବୁ? ସର୍ଟ ନେଇ। ଫ୍ରେଣ୍ଡସ୍, ଆମେ ଏବେ ରିଟର୍ନ ହେଉଛୁ। ଜାନ କହିଲେ ଜଲ୍ଦି ପଳେଇବା, କାହିଁକିନା ଏଇଟା ପୁରା ଘାଟଟା ଅନ୍ଧାରରେ ଅଛି, ରାତି ଆଇଲା ବହୁତ କଷ୍ଟ ହବ। ପୁରା ନୀଳକଣ୍ଠେଶ୍ୱର ଭଗବାନ ପୁରା ମାନେ ଏମିତି ଆଖି ପାଉନି ଯେତିକି ଉପରେ ଅଛନ୍ତି। ଆମେ ଯେତିକି ଉପରକୁ ଯାଇଛୁ, ସେତିକି ଉପରକୁ ଆମେ ଚଢ଼ିଛୁ।
ଏବେ ଓହ୍ଲୁଛନ୍ତି।
ହଁ, ପାହାଡ଼ରୁ ଓହ୍ଲି ଓହ୍ଲି ଆଗା ଆସୁଛୁ, ତଳୁ ତଳୁ ଆସୁଛୁ, ବହୁତ ଉପରକୁ ଯାଇଛୁ। ମାନେ ସେଇଠିକି ଗଲେ ଜଣା ପଡ଼ୁଛି ଆମେ କେତେ ଉପରେ ଅଛୁ। ସେ କାଉଥିଲେ ଏବେ ଦୁଇ ହେଲେ ଦୁଇ ତ 3 ଦିନ। ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଏତେ ସୁନ୍ଦର ଲାଗୁଛି ଏ ଭ୍ୟୁ ନା, ମାନେ ଭ୍ୟୁ କେବେ ସରୁନି ଆଗା। ଏ ପୁରା ରୋଡ଼ ମାନେ 30 କିଲୋମିଟର ପର୍ଯ୍ୟନ୍ତ ଭ୍ୟୁ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଦି ସାଇଡ଼ରେ, ସେପଟ ସାଇଡ଼ରେ ଗଙ୍ଗା ମା ଅଛନ୍ତି।
ସାନ ସାନ ଦିଟା। ଆମେ ଆସିଲୁ କାଲିକୁଣ୍ଡ। ଚାଲ, ହେଲମେଟ କାଢ଼ ଯିବା।
ଚାଲ।
ହଁ ଜାନ।
ମାନେ ଋଷିକେଶ ଜନ୍ନତ କହୁଛନ୍ତି ନା, ଯୋଉଠି ପଡିଲା ସେଇଠି ଖାଲି ପାଣି ଝରଣା, ଏତେ ମସ୍ତ ଲାଗୁଛି ପାଣିଟା ଉପରକୁ ଆସୁଛି। ମାନେ ଏଇଟା ବୋଲି ନାଇଁ, ରାସ୍ତାରେ ଆମେ କେତେ ଝରଣା ଆହୁରି ଦେଖିକି ଆସିଲୁଣୁ, ବଟ୍ ଏଇଟା ବେଶୀ ପାଖରୁ ଦେଖୁଛୁ। ଏଇଟା କଣ ଯାଇ କାଲିକୁଣ୍ଡ ଝରଣା। ବାପରେ, ଏତେ ଫୋର୍ସ ଆଉଛି ନା ଫ୍ରେଣ୍ଡ, ଆଉ ଥଣ୍ଡା ହବା ବହୁତ ଅଛି, ମଜା ଆସିଗଲା ଭାଇ। ଏଇଟା ଆମେ ନୀଳକଣ୍ଠେଶ୍ୱର ମନ୍ଦିରରୁ ରିଟର୍ନ ଯିବା ସମୟରେ ଦେଖୁଛୁ। ଗଲା ବେଳକୁ ବି ଥିଲା, ବଟ୍ ଆସିଲା ବେଳକୁ ଲେଟ୍ ହେଇଗଲି। ଜାନ କହିଲା ରିଟର୍ନ ଆଇଲା ବେଳକୁ ଏଇଠି ଦେଖିବା। ଓକେ ଫ୍ରେଣ୍ଡ, କେତେ ମସ୍ତ ଭ୍ୟୁ ନା।
ନୀଳକଣ୍ଠ ମହାଦେବ ମନ୍ଦିରରୁ ଋଷିକେଶ ଫେରିବା ରାସ୍ତାରେ ଆମେ ଏଇ ଗରୁଡ଼ ଛତି ମନ୍ଦିର ଦର୍ଶନ କଲୁ। ସାରା ଉତ୍ତରାଖଣ୍ଡରେ ଏହା ହେଉଛି ଭଗବାନ ବିଷ୍ଣୁଙ୍କ ବାହନ ପ୍ରଭୁ ଗରୁଡ଼ଙ୍କ ସମର୍ପିତ ଏକମାତ୍ର ମନ୍ଦିର। ଏହି ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର।
ଝରଣାରୁ ପାଣି ଡାଇରେକ୍ଟଲି ଏଠିକି ଆଉଛି ଆଉ ଏଇଠି ମାଛ ରଖା ଅଛି। ବ୍ୟୁଟିଫୁଲ ଜାଗାଟା, ମଜା ଯାଉଛି।
ଗ୍ରୀନ୍ କଲର ନାହିଁ, ୟେଲୋ ଅଛି, ହ୍ୱାଇଟ୍ ଅଛି, ଅରେଞ୍ଜ ଅଛି।
ଓମ୍ ନମଃ ଶିବାୟ। ଚଲୋ।
ଇଣ୍ଟରନ୍ୟାସନାଲ ୟୋଗା ଫେଷ୍ଟିଭାଲ। ମୋ ଜାନ ଆଜିକାଲି ୟୋଗା ଡେଲି ସକାଳୁ ୟୋଗା କରୁଛନ୍ତି। ଜାନ, ତମ ଫେଭରାଇଟ୍ ୟୁଟ୍ୟୁବର ମାନ ଲାଗିଛି ଫଟୋ ଦେଖ। ଇଏ ଫ୍ରେଣ୍ଡସ୍, ମୋ ଜାନଙ୍କ ଫେଭରାଇଟ୍ ୟୁଟ୍ୟୁବର ହଉଛି ଆଙ୍କ ନ ଯୋଉ ୟୋଗା କରୁଛନ୍ତି।
ହଁ, ଜଣା ରାଧିକା।
ଆଙ୍କର ଦିନକର ସବୁବେଳେ ମର୍ଣ୍ଣିଂ ୟୋଗା।
ତାଙ୍କ ଦିନ ଥିଲେ ୟୋଗା କରୁଛି। ହଁ।
ଜାନ ସବୁବେଳେ ମର୍ଣ୍ଣିଂ ୱାକ୍ କରୁছে। ପୁରା ଦିନ ସାରା ବୁଲିଲା ପରେ ଆମେ ସନ୍ଧ୍ୟାବେଳକୁ ଆସିଗଲୁ ଗଙ୍ଗା ମାଆର ଆରତୀ ଦେଖିବାକୁ। ଆମେ ଭାବିଛୁ ଯେତେ ଦିନ ପର୍ଯ୍ୟନ୍ତ ଋଷିକେଶରେ ଆସୁ, ସନ୍ଧ୍ୟାବେଳକୁ ସବୁବେଳେ ଆସିକିରି ଗଙ୍ଗା ମାଆର ଆରତୀ ଦେଖିବୁ ଆଉ ଆରତୀ ଦର୍ଶନ କରିବୁ।
ଯିବାକୁ ଇଚ୍ଛା ହଉନି କିନ୍ତୁ ସୁନ୍ଦର।
ଯିବାକୁ ଇଚ୍ଛା ହଉନି।
ଆଉ
ଚାଲ। ହଁ, କେତେ ସୁନ୍ଦର ନଜାରା।
ସେ ନଦୀ ପାଖରେ।
ଏ ନଦୀ ପାଖରେ ମୁଁ ସବୁବେଳେ ଫଟୋ କରିକି ଯାଇଛି। ଗଙ୍ଗା ମା ପାଖରେ ଲାଗୁଛି ଏତେ ସୁନ୍ଦର ଲୋକେସନ, କଣ କହିବି, ବାପରେ। ମତେ ଆଇବାକୁ ଇଚ୍ଛା ହଉନଥିଲା, ଏବେ ଯିବାକୁ ଇଚ୍ଛା ହଉନି। ମୁଁ ଏଇଠୁ ଯିବାକୁ ଇଚ୍ଛା ହଉନି, ରୁମକୁ ଯିବାକୁ ଇଚ୍ଛା ହଉନି। ଇନା ହଉଛି ଆଉଥରେ କେବେ ତ ଆସିବା ନା ବାବୁ?
ହଁ। ଓ।
ଥଣ୍ଡା ଥଣ୍ଡା।
ସାଇଜ
କେତେ ସୁନ୍ଦର ବନେଇଛନ୍ତି ଏ ପାଣି।
वीडियो बनाई है।
ଜାନକୀ ସେତୁ, ଜାନକୀ ସେତୁରେ ବାଇକ୍ ଧରିକିରି ଯାଉଛୁ। ମଝିରେ ଚାଲିବାକୁ ଅଛି। ଆମେ ଜାନ ମୋର ସ୍କୁଟିରେ ଯାଉଛୁ। ୱାଓ, ବଟ୍ ଅଧା ଦୂରରୁ ଜାନକୀ ସେତୁ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଏତେ ସୁନ୍ଦର ଲାଇଟ୍ ଲଗାଇଛି। ଆମେ ଏବେ ରାତି ନା ଖାଇକିରି ସେଇଠୁ ରିଟର୍ନ ହଉଛୁ। ତ ଫ୍ରେଣ୍ଡସ୍, ଆମେ ଏଠି ଜାନକୀ ସେତୁ ସେପଟେ ଥିଲୁ। ଦେଖ ସେପଟେ, ଦେଖ ସେପଟେ। ଆମେ ସେଠି ଆମେ ଏବେ ଭୋଜନ କଲୁ। ତାପରେ ଆମେ ସେପଟେ ସେ ରାସ୍ତା ଦେଇକି ଆସିଲୁ ଜାନକୀ ସେତୁ ସେପଟେ। ଜାନକୀ ସେତୁ ସେପଟେ ଆସିଲୁ।
ଜାନକୀ ସେତୁ କ୍ରସ୍ କର।
ଆଉ କିଛି ନାହିଁ, ଡିଫରେନ୍ସ ହେଉଛି କି ଏ ମଝିରେ ଯେଉଁ ଗଙ୍ଗା ମା ଅଛି ନା, ନହେଲେ ନଦୀର ପାଣି ତ ଆପଣମାନଙ୍କୁ ଦେଖାଯାଉଥିବ, ଅନ୍ଧାରରେ ଜଣା ପଡ଼ୁନି।
ହଁ, ଏଇଟା ବନ୍ଧା ହେଇଛି ଟିକେ ପାଣି ସେପଟେ ଯାଉଛି।
ହଁ, ଏଠି ପାଣି ବନ୍ଧା ହେଇକିରି ସେପଟେ ପାଣି ଯାଉଛି। ଆଉ ଏପଟେ ଚାଲିବା ପାଇଁ ଲୋକମାନଙ୍କ ପାଇଁ ବ୍ରିଜ୍ ତଳେ କରାହେଇଛି, ଆଉ ଏପଟେ ଉପରେ ବି କରାହେଇଛି ବସ୍।
ଲାଇଟ୍ ବହୁତ ଲଗେଇଛନ୍ତି, ଉଜ୍ଜଳ ଅଛି ରାତିରେ ବି ନା। ଶୀତ କରୁଛି, ଜ୍ୟାଦା ଚାଲି ପାରୁନି।
ଥଣ୍ଡା ତ ବହୁତ ଲାଗୁଛି, ରାତି 9ଟା ଅଧେ ହେଲାଣି ନା, ଥଣ୍ଡା ଲାଗୁଛି।
9 ଡିଗ୍ରୀ ଅଛି ଏଇଟା ଏବେ। ଏ ଦେଖ, ମସ୍ତ ଗଣପତି ବାପା ଆସିଲେ। ଗଣପତି ବାପା।
କେତେବେଳେ କୋଉଟା ନା ଲାଗୁଛି ନା ଫ୍ରେଣ୍ଡସ୍। ଆଉ ଜାନକୀ ସେତୁ ଦେଖିଲା ପରେ ମାତ୍ର ଦେଖିବାର ଯୋଉ ମଜା ଆଉ କ'ଣ କହିବି। କହିଲି ପରା, କ୍ୟାମେରାରେ କେତେ ବି ହେଲେ ଏସବୁ ଭ୍ୟୁକୁ କ୍ୟାପଚର୍ କରିହେବନି ଯେତେବେଳେ ପର୍ଯ୍ୟନ୍ତ ଏଇଠି ରହିକିରି ଯୋଉ ଫିଲ୍ ନେବ ନା, ବ୍ଲଗ୍ରେ କରିହେବନି। ଏଇଟା ଆମ ତିରଙ୍ଗାର ଚିହ୍ନଟା ରେ। ୱାଓ, ଥଣ୍ଡା ଏତେ ଲାଗୁଛି, ଲାଗୁଛି ବରଫ ପଡ଼ିକିରି ଅଛି ମୋ ମୁଣ୍ଡ ଉପରେ। ମସ୍ତ ଅଛି ନା ବାବୁ? ଯିବାକୁ ଇଚ୍ଛା ହଉନି ମତେ, ଥଣ୍ଡା ଲାଗୁଛି। ବହୁତ ଏତେ ସୁନ୍ଦର। ମୁଁ ଆଉ ଥରେ ଓନ୍ଲି ଋଷିକେଶ ଆଗ ଆସିବି। ଯା, ହଁ,
ଆସିବ ସେ କହୁଥିଲା କିଛି ଭଲ ନାହିଁ।
ଭଲ ଲାଗେ କେତେ ଲୋକ କହିଲେ।
କାଲି କିସ କହିଲା?
କାଲି ମତେ ବେଶୀ ଥଣ୍ଡା ଲାଗୁଥିଲା ଫ୍ରେଣ୍ଡସ୍।
କାଲି କହିଲା କି ଏତିକି ଯା ଦିନ କିସ କରିବ, ଗୋଟେ ଦିନରେ ପଳେଇବା କଥା ଋଷିକେଶରୁ।
ବଟ୍ ରାତି ମର୍ଣ୍ଣିଂର ଯେତିକି ଭ୍ୟୁ ନା, ତାର 100 ଗୁଣ କ'ଣ କାଉଣ୍ଟ କରିବନି, ସେତେ ଗୁଣ ଭଲ ଲାଗୁଛି ରାତିକି। ଜଷ୍ଟ ଆସିଲି ଆଉ ଏତେ ହାୱା ଚାଲିଛି ବାହାରେ। ଆକ୍ଚୁଆଲି ମୁଁ ଅଧିକ ବ୍ଲଗ୍ କରିନି, ବଟ୍ ଏତିକି କହିଦେଉଛି, ଆମେ ସକାଳୁ ଗଲୁ।
ୱାଟରଫଲ୍।
ନାଇଁ, ପହିଲା ସ୍କୁଟି ହାୟାର କଲୁ ସକାଳୁ ଯାଇକିରି, ତାପରେ ନୀର ୱାଟରଫଲ୍ ଗଲୁ, ତାପରେ ସେଠୁ ଆଉ ଥରେ ନୀଳକଣ୍ଠେଶ୍ୱର ଗଲୁ। ସେଇଟା ମୋର କ'ଣ କହୁନାହାନ୍ତି, ମୋର ବହୁତ ଇଚ୍ଛା ଥିଲା ସେ ଟେମ୍ପଲକୁ ଦେଖିବାକୁ ଯିବାକୁ, ବଟ୍ ଜାନ ସ୍କୁଟି ହାୟର କରିଦେଲେ, ଯିବାକୁ ଦେଢ଼ ଘଣ୍ଟା ଲାଗୁଛି ସେଠି। ଆଜି ବେଶୀ କ୍ରାଉଡ଼ ଥିଲା, ସେ ନମ୍ବର ଲାଗିଥିଲା ମନ୍ଦିରରେ ବଟ୍ ହଁ, ଦେଢ଼ ଘଣ୍ଟା ଲାଗିଲା ଆମେ ଟିକେ ଖାଲି ନମ୍ବର ଲଗେଇବାକୁ, ଖାଲି ଦର୍ଶନ କରିବା ପାଇଁ।
ବହୁତ ନମ୍ବର ନାହିଁ।
ଦର୍ଶନ କରିବାକୁ ଭିତରକୁ କ୍ୟାମେରା ଏଲାଉ ନାହିଁ, ମାତ୍ର ମୋତେ ବହୁତ ଶାନ୍ତି ମିଳିଲା ଦେଖିଲା ପରେ। ତାପରେ ଆସିଲା ବେଳୁ ସେଠି କାଲିକୁଣ୍ଡ ଦେଖିଲୁ, ଝରଣା, ଆଉ ଗୋଟେ ଝରଣା ଦେଖିଲୁ। ତାପରେ ରିଟର୍ନ ହେଲୁ। ରିଟର୍ନ ହେଲା ପରେ
ଗରୁଡ଼ ଭଗବାନର ମନ୍ଦିର।
ଗରୁଡ଼ ଭଗବାନର ମନ୍ଦିରରୁ ରାସ୍ତାରେ ଆସିଲା ବେଳକୁ ବି ଯାଇଥିଲୁ, ଆଉ ତାପରେ ଏଠି ଯାଇଥିଲୁ। ହଁ, ପରମାର୍ଥ।
ପରମାର୍ଥ।
ଏଠି ଆସିଲା ବେଳକୁ ନା ଫ୍ରେଣ୍ଡସ୍, ରାସ୍ତା ଟିକେ ଭଟକି ଗଲୁ, ସେଥିପାଇଁ ଆମେ ନେଇକି ଆଳତି କରିବାକୁ ମିସ୍ କରିଦେଲୁ ଟିକେ ଟାଇମ୍ରେ। ମାତ୍ର ଆଳତି ନଗେଇଲୁ, ବଟ୍ ଆଳତି ହେଇଗଲାଣି ଆମେ ଗଲାବେଳୁ। ବଟ୍ ଏତେ ସୁନ୍ଦର ନଜାରା ଏଠିର, ଯେଉଁ ଶିବ ଭଗବାନର, ଯେଉଁ ଏଠି ଗଙ୍ଗା ମାର ଯେଉଁ ଆରତି ହେଲା ନା, ଲେଟ୍ ବି ହେଇଗଲା।
ନାଇଁ, ଆମେ ଲେଟ୍ ବି ହେଇଗଲା ନା ଆଜି।
ପରମାର୍ଥ ଆଶ୍ରମରୁ ତାପରେ ଆମେ ସେଠୁ କେଉଁଠି ଟିକେ ଭୋଜନାଳୟକୁ ଗଲୁ, ତାଙ୍କର ସେଠିର ଭୋଜନାଳୟ ଥିଲା।
ହୃଦୟମ।
ହଁ, କିସ ଖାଇବା ନା ଫ୍ରେଣ୍ଡସ୍, କ'ଣ କହିବି। ଜାନ୍ ମସ୍ତ ଅର୍ଡ଼ର କରିଥିଲେ ପନିର ଚିଲି ଆଉ ନୁଡ଼ଲ୍ସ କମ୍ବୋ ଗୋଟେ ଅର୍ଡ଼ର କରିଥିଲେ। ସେଇଠି କଷ୍ଟ ବି ବରାବର ଆଗ ଅଛି, ସେଇଟା 180 ହେଇଥିଲା ନା? ହଁ, 18। ଆଉ ଯେଉଁ ମୁଁ ଯେଉଁ ନେଇଥିଲି ଥାଳିଟା, ସେଇଟା ସାତ୍ୱିକ ଥାଳି, ବହୁତ ଭଲ ଥିଲା ଫ୍ରେଣ୍ଡସ୍। ଭାତ, ଡାଲି, ଶିମ୍ବା ଆଳୁ ଗୋଟେ ଭଜା ଥିଲା, ଆଉ ସିମ୍ପଲ୍। ଏଠି ମୂଳା ବହୁତ ଫେମସ୍, ମୂଳା ଯାହା କେତେ ମିଠା ବି କରୁଛି ନା ଜାନୁ। ମୂଳା ଖାଲି ମୂଳାକୁ କରିକିରି ଆଉ ଗୋଟେ ଏମିତି ସାଲାଡ଼ ଦେଇଥିଲେ, ଆଉ ଦହିର ବୁନ୍ଦି ତ କମ୍ପଲସରି, ଆଉ ରୋଟି ଯାହା ହେଲେ ଘିଅରେ ନଗେଇଲି ମସ୍ତ ଦୁଇଟା ରୋଟି ଆଉ ଭାତ ଦେଇଥିଲେ। ଏଇଟା ସିମ୍ପଲ୍ ଥାଳି, ସାତ୍ୱିକ ଥାଳି ସେଇଠିର ତ ବିନା ପିଆଜ ରସୁଣରେ 100 ଟଙ୍କା। ଆଉ ତାପରେ ମୋତେ ଏତେ ପ୍ରକାର ମିଠା ମିଳୁଛି ନା, ମୁଁ ମିଠା ଖାଉନି ହେଲେ ଯାଇକି ଆଟ୍ରାକ୍ସନ୍ ହେଲି। ଲାଷ୍ଟକୁ ଗଲି ଗୁଲାବଜାମୁନ ଆଣିଲି 30 ଟଙ୍କା ଦେଇକିରି, ଆଉ ରସଗୋଲା ବି 30 ଟଙ୍କା ଦେଇକିରି ଆଗ ଆଣିଲି।
ରସଗୋଲା ବହୁତ ଟେଷ୍ଟି ଥିଲା।
ମୋତେ ନା ବହୁତ ଟେଷ୍ଟି, ଏତିକି କେବେ ଖାଇନଥିଲି ମୁଁ।
ଏତେ ଟେଷ୍ଟି ରସଗୋଲା କେବେ ଖାଇନି।
କହିଲେ ଆପଣମାନେ ଖରାପ ଭାବିବେ ଦିଦି କହୁଛି, ମାତ୍ର ସବୁ ଜାଗାର ଅଲଗା ଅଲଗା ଥାଉଛି, ମାତ୍ର ଏତିକି ଟେଷ୍ଟି ଗୁଲାବଜାମୁନ ଯେମିତି ରସଗୋଲା ସେମିତି ନା ଜାନୁ। ଗୁଲାବଜାମୁନ ତ ପୁରା ଏମିତି ପକଉ ପକଉ ପାଟିରେ,
ଗୁଲାବଜାମୁନ ତ ଖାଇଛି, ମତେ ରସଗୋଲା ଏତିକି ଟେଷ୍ଟି କେବେ ଖାଇନଥିଲି।
ହଁ, ଗୁଲାବଜାମୁନ ହେଲେ ପାଟିରେ ପକଉ ପକଉ ପୁରା ମିଳି ଯାଉଛି। ଆଉ ରସଗୋଲା ତ ଜାନୁ କହୁଛନ୍ତି ଏତେ ଖାଲି ପନିରରେ କେମିତି ହେଇଛି କେଜାଣି ଏତେ ସଫ୍ଟ, ଆଉ ଜାଦା କଷ୍ଟ ବି ନଥିଲା, 30 ଟଙ୍କା 30 ଟଙ୍କା ଲେଖାଇ ଡିନର୍ କଲୁ। ତାପରେ ଆମେ ସେଠି କରିସାରିଲା ପରେ ମିଠା ଖାଇକିରି ଜାନକୀ ସେତୁକୁ ପଳେଇ ଆସିଲୁ। ଜାନକୀ ସେତୁ ଲାଇଟ୍ ଏତେ ସୁନ୍ଦର ସବୁଦିନ, କାଲି ବି ହେଲା ଆମେ ଦେଖିଥିଲୁ ଅଧାର ଦୂରରୁ ସବୁ ଜାଗା ଦଉଥିଲା, ମାତ୍ର ଆଜି ପାଖରୁ ଯାଇକିରି ଦେଖିଲୁ, ସେଇଟା ପାଖଟା ନା। ବଟ୍ ଆମେ ଆସିଲା ବେଳକୁ ଏବେ ଲେଟ୍ ହେଲାଣି, ରାତି 9:40 ହେଲାଣି, ଥଣ୍ଡା ହବା ବହୁତ ହେଉଥିଲା। ଟିକେ ଏନ୍ଜୟ କଲୁ, ଘରକୁ ଆସିଲେ ବେଳକୁ ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ବାସ୍ ସିଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and lots of love. ଏବେ କିଛି ନାହିଁ, ଘର ଛାଡ଼ି ଯାଇଛୁ, ଗଲା ଆରାମରେ ବୁଲିକିରି ରହିବା କଥା। ଚଲୋ ବାଏ।
ଚାଲୁ କରିବାକୁ କେତେ ବଡ଼ ରୁମ୍, କେତେ ସୁନ୍ଦର। ଏତେ ଶୀତ ନା ଫ୍ରେଣ୍ଡସ୍, ଋଷିକେଶରେ ଗୋଟେ ଏକା ଭଲ ଲାଗୁନି, ଥଣ୍ଡା ବହୁତ ପଡ଼ୁଛି। ଥଣ୍ଡା ପଡ଼ୁନାହିଁ, ଦିନ ବେଳେ ଏତେ ଥଣ୍ଡା ଲାଗୁନି, ବଟ୍ ରାତି ବହୁତ ଥଣ୍ଡା ଲାଗୁଛି। କମ୍ବଳ ଘୋଡ଼େଇ ଶୋଇବେ।